ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ପାଳିଲେ ପୁରାତନ ଛାତ୍ର ପରିଷଦ। ଯାଜପୁର ଜିଲ୍ଲା ପ୍ରମୁଖ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବ୍ୟାସନଗର ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦ ଆଲୁମିନି ପକ୍ଷରୁ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ସେଠାରେ ଆଲୁମିନି ସଭାପତି ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସମାବେଶରେ ପ୍ରଥମେ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଓ ଛାତ୍ର ପରିଷଦର ଆବାସିକ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମହାବିଦ୍ୟାଳୟରେ ଦେଖାଯାଇଥିବା ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ ଆଲୁମିନି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବାକୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୁମିନିର ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଉପସଭାପତି ପ୍ରଫୁଲ୍ଲ ନାୟକ, ଶିକ୍ଷାବିତ୍ ଡକ୍ଟର ଦେବସ୍ମିତା ସାହୁ, ଆଇନଜୀବୀ ଲୋକନାଥ ରାଉତ, କାଉନସିଲର ଶିବାନନ୍ଦ ନାୟକ, ଅରୁଣ କୁମାର ରାଉତ ପ୍ରମୁଖ ନିଜ ନିଜର ଅଭିଭାଷଣରେ 61 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ଏହି ମହାବିଦ୍ୟାଳୟ ବିକାଶ ଅନ୍ୟ ମହାବିଦ୍ୟାଳୟଠାରୁ ପଛରେ ପଡ଼ିଛି। ମହାବିଦ୍ୟାଳୟର ପରିଚାଳନାଗତ ତ୍ରୁଟି ଯୋଗୁଁ ମହାବିଦ୍ୟାଳୟ ଉନ୍ନତି ହୋଇପାରୁନାହିଁ। କଲେଜର କର୍ତ୍ତୃପକ୍ଷ ପରିବେଶ ପ୍ରତି ଦୃଷ୍ଟି ନ ଦେବାରୁ ପରିବେଶ ନଷ୍ଟ ହୋଇଛି ବୋଲି ପୁରାତନ ଛାତ୍ର ନେତାମାନେ ଅଭିଯୋଗ କରି କହିଲେ। ଏହି କଲେଜର ସ୍ୱୟଂଶାସିତ ମାନ୍ୟତା ରଖିବା ଓ ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ଶେଷରେ ସୁଦୀପ୍ତ ମିଶ୍ର ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।